ବରଗଡ଼ ଧନୁଯାତ୍ରା ନେ ମାଡ୍ ଧର୍।
World Class Diagnostics.
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆର୍ ରୋବୋଟିକ୍ ଶୋ ଚାଲକ ସଦସ୍ୟମାନଙ୍କର ଭିତରେ ହେଲା ମାଡ୍ ଧର୍। ବରଗଡ଼ ଧନୁଯାତ୍ରା ନେ ବିକ୍ରି ହେଉଛେ କଟକ ବାଲିଯାତ୍ରା ଲେଖା ହେଇଥିବାର ଟିକେଟ। ଦର୍ଶକ ବନ୍ଧୁ, ବରଗଡ଼ ଧନୁଯାତ୍ରା ନେ କଂସ ଦରବାର ଯେତ୍କି ଆକର୍ଷିତ ହେଇଥିସି, ହେତ୍କି ଆକର୍ଷିତ ହେଇସି ମୀନା ବଜାର। ଇଥର ମୀନା ବଜାର ପଡ଼ିଆ ନେ ନୂଆ ହେଇକରି ଏନିମଲ ରୋବୋଟିକ୍ ଶୋ ଆସିଛେ। ଆର୍ ଇ ରୋବୋଟିକ୍ ଶୋ କେ ଲୋକମାନେ ମନେ ମନ କରି କରି ଦେଖି ଯାଉଛନ୍। ଆଉ ସେନ ବିକ୍ରି ହଉଛେ କଟକ ବାଲିଯାତ୍ରା ଲେଖା ହେଇଥିବା ରୋବୋଟିକ୍ ଶୋର ଟିକେଟ। ଇତାକେ ନେଇକରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନେ ଯାଇକରି ଏନିମଲ ରୋବୋଟିକ୍ ଶୋ ଚଲାଉଥିବା ସଦସ୍ୟମାନଙ୍କୁ କହିଥିଲେ କି ଇନୁ କଟକ ବାଲିଯାତ୍ରା ଲେଖା ହେଇଥିବା ଟିକେଟ ନାଇଁ ବିକି କରି ଇନୁ ଧନୁଯାତ୍ରା ଲେଖା ହେଇଥିବା ଟିକେଟ କା ପ୍ରିଣ୍ଟ କରିକରି ଆନ ଆର୍ ଇନୁ ଧନୁଯାତ୍ରା ଲେଖା ହେଇଥିବା ଟିକେଟ ବିକ ବୋଲିକରି କହିଥିଲେ। ହେଲେ ରୋବୋଟିକ୍ ଶୋ ଚାଲକ ସଦସ୍ୟମାନେ ତାଙ୍କର କଥାକେ ନାଇଁ ଶୁନିକରି ସିଧା ସିଧା ଆକ୍ରମଣ କରିଥିଲେ, ଯେମିତିକି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ପିଲାମାନେ ଆଘାତ ହେଇଛନ୍।
World Class Diagnostics.
ଇନୁ ପ୍ରଶ୍ନ ଉଠୁଛେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନେ କଟକ ବାଲିଯାତ୍ରା ଲେଖା ହେଇଥିବା ଟିକେଟ କେନ୍ତା ବିକୁଛନ୍ ମୀନା ବଜାର ବାଲେ? ଇଟାକେ ନେଇକରି କମିଟି କି ମହାରାଜ କଂସ କେଁ ହେଲା ଯେ ଦୃଷ୍ଟି ନାଇଁ ଦେବାର? ମହାରାଜ କଂସ କାଣା ମୀନା ବଜାର ବାଲାକେ ଡରୁଛନ୍ କେଁ? ଯଦି ଇନୁ ପ୍ରଶାସକ କେ ସେ କହିପାରୁଛନ୍, ତ ମୀନା ବଜାର ବାଲେ କାଁ ଯେ କହି ନା ପାରବାର କି ବାଲିଯାତ୍ରାର ଟିକେଟ ଇନ କାଁ ଯେ ବିକୁଛନ୍ ବୋଲିକରି? ଇନ ପ୍ରଶ୍ନ ଉଠୁଛେ କି ଯଦି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନେ ବିକ୍ରି ହେଲା କଟକ ବାଲିଯାତ୍ରାର ଟିକେଟ, ତ ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଇଜ୍ଜତର କଥା ଏ କି ନୁହେଁ ସେ? ଇନ କାଁ ହେଲା ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଟିକେଟ ଲେଖା ନାହିଁ କରି ବିକ୍ରି ହେବାର? ଇନୁ କାଁ କରି କଟକ ବାଲିଯାତ୍ରାର ଟିକେଟ ବିକ୍ରି ହଉଛେ? ଇଟାକେ ନେଇକରି ମୀନା ବଜାର ବାଲକୁ କାଁ ଯେ କିଛି ନାଇଁ କହବାର କମିଟି କି କଂସ ମହାରାଜ?